ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀଙ୍କ ଛତୁଆ କେନ୍ଦ୍ର ପରିଦର୍ଶନ। ନବରଙ୍ଗପୁର ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ ଆଜି ଡାବୁଗାଁ ବ୍ଲକ ଗସ୍ତରେ ଆସି ଦୁଇଟି ଛତୁଆ କେନ୍ଦ୍ର ପରିଦର୍ଶନ କରିଥିଲେ। ମା ମୁତ୍ୟାଲୁ ଓ ମା ମାଉସୀ ଛତୁଆ କେନ୍ଦ୍ର ଯାଇ ଛତୁଆ କିପରି ପ୍ରସ୍ତୁତ ହେଉଛି ତାର ମାନ ଯାଞ୍ଚ କରିଥିଲେ। ନୂତନ ଭାବରେ ତିଆରି କରୁଥିବା ଛତୁଆ କେନ୍ଦ୍ରରେ ଛତୁଆ ପ୍ରସ୍ତୁତି ନେଇ ସନ୍ତୁଷ୍ଟ ହୋଇଥିଲେ। ସୂଚନା ଥାଉ କି ଗତ 2 ମାସ ତଳେ ଡାବୁଗାଁ ନୋଡାଲ ଅଧିକାରୀ ତଥା ଡେପୁଟି କଲେକ୍ଟର ମୌସୁମୀ ନାୟକ ଅଚାନକ ଡାବୁଗାଁ ଗସ୍ତରେ ଆସି ଡାବୁଗାଁ ବ୍ଲକ ପାଇଁ ଛତୁଆ ଯୋଗାଉଥିବା ମା ମାତୁଲ୍ୟ ଏସ୍ଏଚଜି ଗ୍ରୁପ ନିମ୍ନମାନର ଛତୁଆ ଦିଆଯାଉଥିବା ଦେଖିବା ସହ ଓଜନରେ ମଧ୍ୟ କମ୍ ପରିମାଣର ଛତୁଆ ଦିଆଯାଉଥିବା ଦେଖିଥିଲେ। ଛତୁଆ କେନ୍ଦ୍ରରେ ପରିବେଶ ମଧ୍ୟ ଅପରିଷ୍କାର ଥିବା ଦେଖି ଅସନ୍ତୋଷ ବ୍ୟକ୍ତ କରିଥିଲେ। ବାରମ୍ବାର ମା ମୁତ୍ୟାଲୁ ଏସ୍ଏଚଜି ନିମ୍ନମାନର ଛତୁଆ ଯୋଗାଉଥିବା ନେଇ ଅଭିଯୋଗ ହୋଇଆସୁଥିଲା ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏହାଛଡ଼ା ଛତୁଆ ପ୍ୟାକେଟରେ ଏସ୍ଏଚଜି ଗ୍ରୁପର ଫୋନ ନମ୍ବର ପରିବର୍ତ୍ତେ କୌଣସି ଅଙ୍ଗନବାଡି କର୍ମୀଙ୍କ ନମ୍ବର ଥିବା ମଧ୍ୟ ଆଲୋଚନା ହେଉଛି। କାର୍ଯ୍ୟାନୁଷ୍ଠାନ ପୂର୍ବକ ଉକ୍ତ ମା ମାତ୍ୟାଲୁ ଏସ୍ଏଚଜିକୁ ଡାବୁଗାଁ ବ୍ଲକର ମେଦନା ଓ ଡାବୁଗାଁ ସେକ୍ଟରରେ ଛତୁଆ ଯୋଗାଣ ପାଇଁ ଅନୁମତି ଦେଇଥିବା ବେଳେ ତାଙ୍କଠାରୁ ପ୍ରତ୍ୟାହାର କରି ମା ମାଉସୀ ଏସ୍ଏଚଜି ଗ୍ରୁପକୁ ନୂତନ ଭାବରେ ବ୍ଲକର ବୋରିଗାଁ, ବଡ଼ ଓଲମା ଓ ଘୋଡ଼ାଖୁଣ୍ଟା ସେକ୍ଟର ପାଇଁ ଛତୁଆ ବିତରଣ ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେବେ ନୂତନ ଭାବେ ଆରମ୍ଭ କରିଥିବା ମା ମାଉସୀ ଏସ୍ଏଚଜି ପାଇଁ ଆସିଥିବା ପ୍ରାୟ 140 କ୍ୱିଣ୍ଟାଲ ଗହମକୁ ମା ମୁତ୍ୟାଲୁ ଏସ୍ଏଚଜି ରଖିଦେଇଥିବା ସମସ୍ୟା ସୃଷ୍ଟି ହୋଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ବିଭାଗ ପକ୍ଷରୁ ଉମରକୋଟରୁ ଗହମ ଅଣାଯାଇ ମା ମାଉସୀ ଏସ୍ଏଚଜିକୁ ଯୋଗାଇ ଦିଆଯାଇଥିଲା। ଏକ ମାସରୁ ଉର୍ଦ୍ଧ୍ୱ ହେଲା ଡାବୁଗାଁ ବ୍ଲକର ଅଙ୍ଗନବାଡିମାନେ ବିଭିନ୍ନ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବାରୁ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ତେଣୁ ଛୋଟ ଶିଶୁ, କିଶୋରୀ, ଗର୍ଭବତୀ ମହିଳା ଓ ପ୍ରସୂତିମାନଙ୍କୁ ଛତୁଆ ଓ ଗରମ ଖାଦ୍ୟ ଯୋଗାଣ ନିମନ୍ତେ ସମସ୍ୟା ସୃଷ୍ଟି ହୋଇଥିବା ବେଳେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ସମ୍ପୂର୍ଣ୍ଣ ବନ୍ଦ ରହିଛି। ମମତା ଦିବସରେ ମଧ୍ୟ ଟିକାକରଣ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତେବେ ଏନେଇ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସଙ୍କୁ ପଚାରିବାରୁ ଛତୁଆ ଓ ଗରମ ଖାଦ୍ୟ ଯୋଗାଣ ନିମନ୍ତେ ଆମେ ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର, ଜିଆର୍ଏସ୍ଙ୍କ ସହଯୋଗରେ କରୁଥିବା ପ୍ରକାଶ କରିଥିଲେ। ଅଙ୍ଗନବାଡି କର୍ମୀଙ୍କ ଯଥାଶୀଘ୍ର ଆନ୍ଦୋଳନ ବନ୍ଦ ହେବ ଏବଂ ସ୍ୱାଭାବିକ ସ୍ଥିତି ଆସିବ ବୋଲି କହିଥିଲେ। ଅଣ୍ଡା ଦର ମାର୍କେଟରେ 6 ଟଙ୍କା ଥିବାବେଳେ ସରକାରୀ ଅଣ୍ଡା ବାବଦକୁ 5 ଟଙ୍କା ଦେଉଥିବା ବିଷୟରେ ମଧ୍ୟ ପଚାରିବାରୁ ଏହା ଉପରେ ସରକାର ଆଲୋଚନା କରୁଥିବା କହିଛନ୍ତି। ଏହି ଗସ୍ତ ସମୟରେ ଡାବୁଗାଁ ସିଡିପିଓ ଗୀତାଞ୍ଜଳି ମହାରଣାଙ୍କ ସହ ଅଙ୍ଗନବାଡି ପରିଦର୍ଶିକା ତଥା ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।